ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଟ୍ୱିଙ୍କଲ ଏଜୁକେଟରରେ। ଆମେ ପୂର୍ବ କ୍ଲାସରେ 10th କ୍ଲାସର ଫାର୍ଷ୍ଟ ଚାପ୍ଟର ଫିଜିକାଲ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କଥା ପଢିଥିଲେ, ଯୋଉଥିରେ ଆମେ ପଢିଥିଲେ ଏକ ସମୀକରଣ କଣ, ଏହାକୁ କିଭଳି ସମତୁଲ କରିବା। ଆଜି ଆମେ ତା ପରଠାରୁ ଆରମ୍ଭ କରିବା, ପଢିବା ଯେ ପ୍ରତିକ୍ରିୟା ଆମର କେତେ ପ୍ରକାରର ରହିଛି ଏବଂ ଉଦାହରଣ ମାଧ୍ୟମରେ ସେଗୁଡ଼ିକୁ ବୁଝିବା, ଯେମିତିକି ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏସବୁକୁ ଆମେ ଭଲ ଭାବରେ ବୁଝିବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ପୂର୍ବ ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରିବା ପାଇଁ ଟ୍ୱିଙ୍କଲ ଏଜୁକେଟର ଚ୍ୟାନେଲକୁ ଭୁଲିବେ ନାହିଁ। ଆପଣମାନେ ଯଦି କୌଣସି ଏଣ୍ଟ୍ରାନ୍ସର ପ୍ରିପେୟାର ହେଉଛନ୍ତି, ତାହେଲେ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲ ମୋର, ଯୋଉଥିରେ ମୁଁ ବହୁତ ସାରା କିଛି ପଢେଇଛି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଫଲୋ କରିକି ପଢିପାରିବେ। ତ ଏବେ ତାହେଲେ ଆମେ ବିଷୟ ଉପରକୁ ଯିବା, ଦେଖିବା କଣ ସବୁ ଆଜି ଆମର ପଢିବାର ଅଛି। ଏଇ କ୍ଲାସଟି ସାଧାରଣତଃ 10th class ପିଲାମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଏଇଭଳି ନୋଟ ପ୍ରଥମେ ପଢନ୍ତୁ, ତାପରେ ପରେ ମୁଁ ଆପଣମାନଙ୍କ ପାଇଁ କିଛି ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ କୁ ଡିସ୍କସନ କରିବି, ଏକ୍ଜାମରେ କୋଉଭଳି କ୍ୱେଶ୍ଚିନ୍ ଆସିବ ତାହା ସବୁକୁ ମଧ୍ୟ ଡିସ୍କସନ କରେଇବି। ତ ଏବେ ଆମେ ଦେଖିବା ଯେ ପ୍ରଥମେ କଣ ଲେଖା ହେଇଛି। ପ୍ରଥମେ ଆମେ ପଢିବା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କାହାକୁ କହିବା ନା, ଯୋଉ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହବ କିନ୍ତୁ ଗୋଟେ ଉତ୍ପାଦ ବାହାରିବ। ମୁଁ ପୂର୍ବ କ୍ଲାସରେ ଆପଣମାନଙ୍କୁ ପଢେଇଥିଲି ପ୍ରତିକାରକ କଣ, ଉତ୍ପାଦ କଣ। ପ୍ରତିକାରକ ଗୋଟେ ରାସାୟନିକ ପ୍ରତିକ୍ରିୟା ପାଇଁ ଯୋଉ ସବୁ ଜିନିଷ ଆମେ ନବା ତାହା ହଉଛି ପ୍ରତିକାରକ, ଯାହା ଆମର ବାହାରିବ ତାହା ହଉଛି ଉତ୍ପାଦ। ତ ଏଠି ଆମେ ଯେତେବେଳେ କ୍ୟାଲସିୟମ ଅକ୍ସାଇଡ ର ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରାହେଇଛି, ବାହାରିଛି ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଯାହାକୁ ଆମେ ସମିତ ଚୂନ ମଧ୍ୟ କହିବା। ଏଠି ଦେଖନ୍ତୁ, କ୍ୟାଲସିୟମ ଅକ୍ସାଇଡ ଆମର ନିଆହେଇଛି ଏବଂ ତା ସହିତ ଜଳର ରାସାୟନିକ ପ୍ରତିକ୍ରିୟା କରାଯାଇଛି, ବାହାରିଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଇଏ ଗୋଟେ ପ୍ରତିକାରକ, ଇଏ ବି ଗୋଟେ ପ୍ରତିକାରକ, କିନ୍ତୁ ଯୋଉଟା ବାହାରିଛି ଆମର ଉତ୍ପାଦ ତାହା ହଉଛି ଗୋଟେ। ଏଠି ମୋର ଦୁଇଟି ପ୍ରତିକାରକ ନିଆ ହେଇକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଇଛି। ତ ଯୋଉ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତାଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହବ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତାହେଲେ ରିଆକ୍ସନକୁ ଆପଣମାନେ ମନେ ରଖିବେ, କ୍ୟାଲସିୟମ ଅକ୍ସାଇଡ ବା କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆମର ସୃଷ୍ଟି ହୋଇଥାଏ। ଏହା ହଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟିଏ ଉଦାହରଣ। ନେକ୍ସଟ ଆମେ ଦେଖିବା ଆଉ କିଛି ସଂଶ୍ଳେଷଣ। ଏଠି ମୁଁ ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ମଧ୍ୟ ଦେଇଦେଇଛି। ଆମର କ୍ୟାଲସିୟମ ଅକ୍ସାଇଡ ନିଆ ହେଇଛି, କ୍ୟାଲସିୟମ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କରିକି ଆମର ଏଇ ତଳେ ଯୋଉ ଗୁଡାକ ବାହାରିଛି, ଏଗୁଡାକ ହଉଛି ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଏହାକୁ ଆମେ ସ୍ଲେକ୍ଡ ଲାଇମ ମଧ୍ୟ କହିପାରିବା। ଆଉ କିଛି ଏକ୍ଜାମ୍ପଲ, ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କିଛି ଆମେ ଏକ୍ଜାମ୍ପଲ ଦେଖିବା। ପ୍ରଥମେ ଦେଲା କୋଇଲାର ଦହନ। ଏଠି କଣ କାର୍ବନ ମୋର ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ହେଇଛି, ବାହାରିଛି କାର୍ବନ ଡାଇଅକ୍ସାଇଡ, ତା ସହିତ ହିଟ୍ ମଧ୍ୟ କିଛି ବାହାରିଛି। କାର୍ବନ ଏଠି ଗୋଟେ ପ୍ରତିକାରକ, ଅକ୍ସିଜେନ ମଧ୍ୟ ଆଉ ଗୋଟେ ପ୍ରତିକାରକ, ତାମାନେ ଦୁଇଟି ପ୍ରତିକାରକ ସଂଯୁକ୍ତ ହେଇକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଇଛି। ସେଥିପାଇଁ ଏହା ହବ ମୋର କଣ ସଂଶ୍ଳେଷଣ ପ୍ରତିକ୍ରିୟା। ସେମିତି କି H2 ଏବଂ O2 ର ଆମର ଜଳ ସୃଷ୍ଟି ହବ। ହାଇଡ୍ରୋଜେନ ଏବଂ ଅକ୍ସିଜେନ ମିଶିଲେ ଯୋଉ ଆମର ୱାଟର ବାହାରୁଛି, ତାହା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ। କାରଣ କଣ, ହାଇଡ୍ରୋଜେନ ହଉଛି ମୋର ଗୋଟେ ପ୍ରତିକାରକ, ଅକ୍ସିଜେନ ହଉଛି ଆଉ ଗୋଟେ ପ୍ରତିକାରକ, ଏଇ ଦିଟା ଯାକ ସଂଯୁକ୍ତ ହେଇଛି, ସଂଯୁକ୍ତ ହେବା ଫଳରେ ମୋର ୱାଟର ସୃଷ୍ଟି ହେଇଛି। ତ ଏହା ମଧ୍ୟ ହଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ଏକ ଉଦାହରଣ। ପାଇଁ କାମ 1.3 ରେ ପଢିଥିଲେ କଣ ନା, କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରିବ। ସେଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଆମର କଣ ନା, ଘରେ ଯୋଉ ରଙ୍ଗ କରିବା ପାଇଁ ଯୋଉ ଚୂନ ବ୍ୟବହାର କରାଯାଉଛି, ତାହା ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏହା କଣ ହୁଏ ନା, ବାୟୁରେ ଆମର ଅଛି ଅଙ୍ଗାରକାମ୍ଳ ଗ୍ୟାସ ବା CO2 ଅଛି। ଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଯେତେବେଳେ ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେଥିରୁ ଗୋଟେ ଆମର ସୃଷ୍ଟି ହବ କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ ଯୋଉ ସୃଷ୍ଟି ହବ, ସେ କଣ କରିବ ନା, କାନ୍ଥକୁ ଗୋଟେ ଉଜ୍ଜଳତା ପ୍ରଦାନ କରିଥାଏ। କ୍ୟାଲସିୟମ କାର୍ବୋନେଟ ତା ସହିତ ୱାଟର ମଧ୍ୟ ସୃଷ୍ଟି ହେଇଯିବ। ତ କ୍ୟାଲସିୟମ କାର୍ବୋନେଟ ର କାମ ହଉଛି ସେ କାନ୍ଥକୁ ଉଜ୍ଜଳତା ପ୍ରଦାନ କରିବ। କ୍ୟାଲସିୟମ କାର୍ବୋନେଟ ଆଉ ଗୋଟେ ଜିନିଷ ମନେ ରଖିବେ, ମାର୍ବଲର ମଧ୍ୟ ରାସାୟନିକ ସଂକେତ ହଉଛି କ୍ୟାଲସିୟମ କାର୍ବୋନେଟ। ତ ଏଇ ଯେତେବେଳେ କ୍ୟାଲସିୟମ କାର୍ବୋନେଟ ସୃଷ୍ଟି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରୁ, ତ ତାହା ମଧ୍ୟରେ କିଛି ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ତ ତାପ ଶକ୍ତି ଯୋଉଟା ଉତ୍ପନ୍ନ ହବ, ସେଇଟାକୁ ଆମେ କଣ କହିବା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ତାହେଲେ ତାପ ଉତ୍ପାଦୀର ଡେଫିନେସନ ଆମେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୁଏ, ତାହାକୁ ଆମେ କଣ କହିବା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ, ବା ୟାକୁ ଆମେ କହିପାରିବା ଏକ୍ସୋଥର୍ମିକ କେମିକାଲ ରିଆକ୍ସନ। ଜାଣିହେଲା ତାହେଲେ ତାପ ଉତ୍ପାଦୀ କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ଏକ୍ଜାମ୍ପଲ ମୁଁ କହିବି, ଯେତେବେଳେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ ବାୟୁରେ ଥିବା ଅଙ୍ଗାରକାମ୍ଳ ବା CO2 ସହିତ ରାସାୟନିକ ପ୍ରତିକ୍ରିୟା କରେ, ଏହା କ୍ୟାଲସିୟମ କାର୍ବୋନେଟ ଏବଂ ୱାଟର ଦେଇଥାଏ। ସେ ଯୋଉ କ୍ୟାଲସିୟମ କାର୍ବୋନେଟ ସୃଷ୍ଟି ହେଲା, ତା ସହିତ ତାପ ଶକ୍ତି ମଧ୍ୟ କିଛି ନିର୍ଗତ ହୋଇଥାଏ। ଏହା ହଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଆଉ କିଛି ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବା। ପ୍ରଥମେ ଦେଇଛି କିଛି ଗୋଟେ ଏକ୍ଜାମ୍ପଲ ମୋର ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ କହିଲେ କଣ? ମିଥେନ। ମିଥେନ ଯେତେବେଳେ ଦହନ ହବ, CH4 ମୋର ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେଥିରୁ ମୋର CO2 ବାହାରୁଛି, ତା ସହିତ ୱାଟର ବାହାରୁଛି ଏବଂ ହିଟ୍ କିମ୍ବା ଏନର୍ଜି ବାହାରୁଛି। ଏଇ ଯୋଉ ତାପ ଶକ୍ତି ବା ହିଟ୍ ବାହାରିଲା, ସେଥିପାଇଁ ପ୍ରାକୃତିକ ଗ୍ୟାସର ଦହନ ହଉଛି ମୋର ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଭଳି ଭାବରେ ଶୋଷଣ ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଶୋଷଣ କହିଲେ କଣ? ଆମେ ଜାଣିଛେ, ଆମେ ଯୋଉ ଖାଦ୍ୟ ଖାଉଛେ ସେଇଥିରୁ ଆମେ କିଛି ଜିନିଷ ପାଉଛେ ବୋଲି ଯାହା ଆମର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଉଛି। ତ ଆମେ ଯୋଉ ଖାଦ୍ୟ ଖାଉଛେ ସେଥିରେ ଆମର ଗ୍ଲୁକୋଜ ଅଛି। ଗ୍ଲୁକୋଜ କଣ କରିବ ନା, ଆମ ଶରୀରରେ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଲେ, ତ ଅମ୍ଳଜାନ ଆମେ ଯୋଉ ନେଲେ, ଖାଦ୍ୟ ମଧ୍ୟରେ ଥିବା ଗ୍ଲୁକୋଜ ସେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଆମକୁ କଣ ଶକ୍ତି ଦେଇଥାଏ, ଯାହା ସାହାଯ୍ୟରେ ଆମେ କାମ କରୁଛେ। ତ ଯୋଉ ଶକ୍ତି ଉତ୍ପନ୍ନ ହୁଏ, ତା ସହିତ କିଛି ଆମ ଶରୀର ମଧ୍ୟ ତାପ ଶକ୍ତି ଉତ୍ପନ୍ନ କରିଥାଏ। ସେଥିପାଇଁ ଶୋଷଣଟା ହଉଛି ମଧ୍ୟ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଇଠି ମୁଁ ଦେଖେଇ ଦେଇଛି C6H12O6, ଯୋଉଟା ହଉଛି ମୋର ଗ୍ଲୁକୋଜର ସଂକେତ। ସେତେବେଳେ 6O2 ବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଛି, ମୋର କଣ ବାହାରିଛି? CO2 ବାହାରିଛି ବା କାର୍ବନ ଡାଇଅକ୍ସାଇଡ ବାହାରିଛି, ତା ସହିତ ୱାଟର ବାହାରିଛି, ଏନର୍ଜି ମଧ୍ୟ ବାହାରିଛି, ଯୋଉ ଏନର୍ଜି ଆମର 38ଟା ATP ସୃଷ୍ଟି ହେଇଥାଏ। ଏହା ହେଉଛି ମୋର ମଧ୍ୟ ଗୋଟିଏ କଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ସେଇଭଳି ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ ଘଟି ଯୋଉ କମ୍ପୋଷ୍ଟ ହବା, ତାହା ମଧ୍ୟ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ ଏକ ଉଦାହରଣ। ତାହେଲେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କଥା ପଢିଲେ, ଯାହାର ଅଣ୍ଡର ଥିଲା ଆମର ତାପ ଉତ୍ପାଦୀ, ତାହାକୁ ମଧ୍ୟ ପଢିଲେ। ଏବେ ଆମେ ପଢିବା ବିଘଟନ ପ୍ରତିକ୍ରିୟା କଣ। ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ ବିପରୀତ ହଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାରେ କଣ ହବ? ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇକି ଗୋଟିଏ ଉତ୍ପାଦ ଉତ୍ପନ୍ନ ହବ। କିନ୍ତୁ ବିଘଟନ ପ୍ରତିକ୍ରିୟାରେ କଣ ହବ ନା, ଗୋଟିଏ ମାତ୍ର ପ୍ରତିକାରକ ସେ କଣ କରିବ? କିଛି ଉତ୍ପାଦ ସୃଷ୍ଟି କରିବ। ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇକି ଯେତେବେଳେ କିଛି ସରଳତର ଉତ୍ପାଦ ସୃଷ୍ଟି କରିବ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ତ ମୁଁ ଡେଫିନେସନ ଲେଖୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ଆମେ ବିଘଟନ ବା ଡିକମ୍ପୋଜିସନ ରିଆକ୍ସନ କହିବା। ତ ଗୋଟିଏ ପ୍ରତିକାରକ ସଂଯୁକ୍ତ ହବ, ଗୋଟିଏ ପ୍ରତିକାରକ ବିଘଟିତ ହବ, କେତେ ଗୁଡିଏ ସରଳତର ଉତ୍ପାଦ ସୃଷ୍ଟି ହବ। ଯେତେବେଳେ ମୁଁ ନେଇଛି ଏଠି କଣ ଫେରୋସଲଫେଟ, ଫେରୋସଲଫେଟକୁ ଯେତେବେଳେ ମୁଁ ତାପୀୟ ବିଘଟନ କରିବି ବା ବିଘଟିତ କରିବି, ତାହା ବିଘଟିତ ହେଇକି କଣ ବାହାରିବ? ଫେରିକ ଅକ୍ସାଇଡ ବାହାରିବ, ସଲଫର ଡାଇଅକ୍ସାଇଡ ବାହାରିବ, ସଲଫର ଟ୍ରାଇଅକ୍ସାଇଡ ମଧ୍ୟ ବାହାରିଥାଏ। ତାହେଲେ ଫେରୋସଲଫେଟର ବିଘଟନରୁ ferric oxide, sulphur dioxide, sulphur trioxide ବାହାରିଲା। ଏଇଠି ମୋର ଗୋଟିଏ ପ୍ରତିକାରକ ନିଆ ହେଇଛି, କିନ୍ତୁ ବାହାରିଛି ବହୁତ ଗୁଡିଏ ଉତ୍ପାଦ। ସେଥିପାଇଁ ଏହା ହଉଛି ମୋର ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ ଗୋଟିଏ ଉଦାହରଣ। ଏଥିରେ କଣ ହବ ନା, ଯେତେବେଳେ ଆମେ ଫେରୋସଲଫେଟ ନେଇଥିବା, ଫେରୋସଲଫେଟ ସାଧାରଣତଃ ଦେଖିବା ପାଇଁ ସବୁଜ ରଙ୍ଗର। ଏହାକୁ ଯେତେବେଳେ ଆମେ ବିଘଟନ କରେଇବା, ସେ କଣ କରିବ? ତାର ଜଳ ଅଣୁକୁ ହରାଇବ ଏବଂ ତାର ରଙ୍ଗ ମଧ୍ୟ ବଦଳିଯିବ। ଲାଷ୍ଟରେ ଗୋଟେ ପୋଡା ଗନ୍ଧର ମଧ୍ୟ, ପୋଡା ବାସ୍ନାଟେ ମଧ୍ୟ ଦବ। ସଲଫର ଗୋଟେ ପୋଡାଳିଆ ବାସ୍ନା ମଧ୍ୟ ଆସିବ। ଏହା ହେଉଛି ଫେରୋସଲଫେଟର ମୋର ଦ୍ରବଣ। ଏହାକୁ ମୁଁ ଗୋଟେ ଟ୍ୟୁବ ମଧ୍ୟରେ ଭରି କରିଛି, କାଚ ମାନେ ପରୀକ୍ଷା କରିବା ପାଇଁ ଟ୍ୟୁବ ମଧ୍ୟରେ ଭରି କରିଛି। ଏବେ ମୁଁ ସ୍ପିରିଟ ଲ୍ୟାମ୍ପରେ ଦେଖେଇବି। ମୋ ଲ୍ୟାମ୍ପରେ ଯେତେବେଳେ ଦେଖେଇଲି, ଦେଖନ୍ତୁ କଣ ଘଟୁଛି। ଇଏ ଟିକେ ହାଲକା ସବୁଜ ରଙ୍ଗ ଥିଲା, ବର୍ତ୍ତମାନ ତାର ରଙ୍ଗରେ ପରିବର୍ତ୍ତନ ହେଇ ଆସିଲାଣି। ନିଆଁରେ ଦେଖେଇବା ଦ୍ଵାରା ଦେଖନ୍ତୁ କେମିତି ରଙ୍ଗରେ ପରିବର୍ତ୍ତନ ହେଇଛି ଏବଂ ସେ ଗୋଟେ ଧୂଆଁ ମଧ୍ୟ ଦେଇଛି। ତ ଏଇଟା ମୋର ଫେରୋସଲଫେଟଟା ଫେରିକ ଅକ୍ସାଇଡ, ତା ସହିତ ସଲଫର ଟ୍ରାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡରେ ମଧ୍ୟ ପରିଣତ ହେଇଛି। ଏବେ ଆମେ ବିଘଟନ ପ୍ରତିକ୍ରିୟାର କିଛି ଏକ୍ଜାମ୍ପଲ କଥା ପଢିବା।
ଦେଖିବା ପ୍ରଥମେ ଚୂନ ପଥରର ବିଘଟନ କଥା କଣ ଦେଇଛି। ଚୂନ ପଥର କଣ ନା କ୍ୟାଲସିୟମ କାର୍ବୋନେଟ ବା CaCO3। ଯେତେବେଳେ କ୍ୟାଲସିୟମ କାର୍ବୋନେଟ ଆମର ବିଘଟିତ ହବ, ସେଇଥିରୁ କ୍ୟାଲସିୟମ ଅକ୍ସାଇଡ ବାହାରିବ ଏବଂ କାର୍ବନ ଡାଇଅକ୍ସାଇଡ ବାହାରେ। ଏଠି କଣ ହେଇଛି ମୋର? କ୍ୟାଲସିୟମ କାର୍ବୋନେଟ ହଉଛି ଗୋଟିଏ ପ୍ରତିକାରକ, କିନ୍ତୁ ବାହାରିଛି ଆମର କେତେଟା? ଦିଟା ବାହାରିଛି। ତ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇଟି ସରଳ ଉତ୍ପାଦରେ ପରିଣତ ହେଇଛି ବା କ୍ୟାଲସିୟମ କାର୍ବୋନେଟ ବିଘଟିତ ହୋଇକି କ୍ୟାଲସିୟମ ଅକ୍ସାଇଡ ଏବଂ କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଛି। ତ ଏଇଟା ହଉଛି ତାପ ପ୍ରୟୋଗ ଦ୍ଵାରା ଏହି ବିଘଟନ ପ୍ରକ୍ରିୟା ହେଇଥିବାରୁ ଏହାକୁ ଆମେ କଣ କହିବା? ତାପୀୟ ବିଘଟନ କହିବା ବା ଥର୍ମାଲ ଡିକମ୍ପୋଜିସନ ମଧ୍ୟ କହିବା ତାକୁ ଇଂଲିଶରେ। ତ ତାପ ପ୍ରୟୋଗ ଦ୍ଵାରା ଯୋଉ ବିଘଟନ ହୁଏ, ତାହାକୁ ଆମେ କହିବା ତାପୀୟ ବିଘଟନ। ଏବେ ଆଉ ଆମେ ଗୋଟିଏ ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ ଦେଖିବା, ଲେଡ୍ ନାଇଟ୍ରେଟ ର ତାପୀୟ ବିଘଟନ। ମୁଁ ଯେତେବେଳେ ଲେଡ୍ ନାଇଟ୍ରେଟ କୁ ନିଆଁ ସାହାଯ୍ୟରେ ଜଳାଇବି, ତାହା ଲେଡ୍ ଅକ୍ସାଇଡ ହବ, ତା ସହିତ ନାଇଟ୍ରୋଜେନ ଡାଇଅକ୍ସାଇଡ ଏବଂ ଅକ୍ସିଜେନ ଗ୍ୟାସ ମଧ୍ୟ ବାହାରିବ। ଏଠି ଦେଖନ୍ତୁ, ଗୋଟିଏ ମାତ୍ର ପ୍ରତିକାରକ ନିଆହେଇଛି, କିନ୍ତୁ ଉତ୍ପାଦ ଅନେକ ବାହାରିଛି। ସେଥିପାଇଁ ଏହା ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ ହବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଏଠି ଯୋଉ ଚିତ୍ରଟି ଦେଇଛି, ଏଠି ବାଦାମୀ ରଙ୍ଗର ଗୋଟିଏ ଧୂଆଁ ବାହାରୁଛି ନା? ନିଆଁରେ ଦେଖେଇବା ପରେ ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ କୁ ନିଆଁରେ ଦେଖେଇଦବା, ସେ ବାଦାମୀ ରଙ୍ଗର ଗୋଟେ ଧୂଆଁ ଦଉଛି। ସେ ଯୋଉ ବାଦାମୀ ରଙ୍ଗର ଧୂଆଁଟା କଣ ଜାଣିଛନ୍ତି? ତାହା ହଉଛି ଆମର ନାଇଟ୍ରୋଜେନ ଡାଇଅକ୍ସାଇଡ ବା NO2। ବୁଝିହେଲା? ତାହେଲେ ଏଠି ମୁଁ ଲେଖିଦେଇଥିବି ମଧ୍ୟ, ବାଦାମୀ ରଙ୍ଗର ଗୋଟେ ଧୂଆଁ ବାହାରୁଛି, ସେଇଟା ହଉଛି ଆମର ନାଇଟ୍ରୋଜେନ ଡାଇଅକ୍ସାଇଡ ବା NO2। Next example ଆମେ ଦେଖିବା। ଆପଣମାନେ ମନେ ରଖିବା ପାଇଁ ମୁଁ ଗୋଟେ ଭିଡିଓ ମଧ୍ୟ ନେଇଛି। ଏଇଠି ମୋର ଲେଡ୍ ନାଇଟ୍ରେଟ ର ଦ୍ରବଣ ମୁଁ ନେଲି ଗୋଟେ କାଚ ନଳୀ ମାଧ୍ୟମରେ। ଏବେ ମୁଁ ବର୍ଣ୍ଣର ସାହାଯ୍ୟରେ ତାହାକୁ ଗରମ କରୁଛି। ଦେଖନ୍ତୁ, ଗରମ କଲା ବେଳେ କେମିତି ବାଦାମୀ ରଙ୍ଗର ଧୂଆଁ ସବୁ ଉପରକୁ ଉଠିଛି। ଟିକେ ଲାଇଟ ର କମ ହେତୁ ତାହା ଟିକେ ଆମକୁ ବ୍ରାଉନ ଦେଖାଯାଉଛି ଅଧିକ, କିନ୍ତୁ ଦେଖନ୍ତୁ ଏଠି ବାଦାମୀ ରଙ୍ଗ ମାନେ ଡିପ୍ ବ୍ରାଉନ ହେଇଯାଇଛି, କିନ୍ତୁ ଦେଖନ୍ତୁ ଏଠି ବାଦାମୀ ରଙ୍ଗର ଧୂଆଁ କେମିତି ବାହାରୁଛି। ଏଇଟା ହଉଛି ଆମର ନାଇଟ୍ରୋଜେନ ଡାଇଅକ୍ସାଇଡ। ବୁଝିଲା? ତାହେଲେ ଏଇଠି ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ବାଦାମୀ ରଙ୍ଗର ଧୂଆଁ ସବୁ ବାହାରୁଛି, ତାହା ହଉଛି ଆମର ନାଇଟ୍ରୋଜେନ ଡାଇଅକ୍ସାଇଡ। ବହିରେ ଆପଣମାନଙ୍କ ପାଇଁ ଗୋଟିଏ ଦେଇଛି ତୁମ ପାଇଁ କାମ, ତାକୁ ଆପଣମାନେ ଦେଖନ୍ତୁ। ବୁକ୍ ମଧ୍ୟ ଆଡେଇଥିବେ ଯଦି ଦେଖନ୍ତୁ, ନୋଟ ମଧ୍ୟ ଖାତାରେ କରନ୍ତୁ। ଦେଇଛି ଗୋଟେ ପ୍ଲାଷ୍ଟିକ ମଗରେ ଆମେ କଣ କରିବା? ତଳ ପଟେ ଦିଟା କଣା କରିବା ଏବଂ ଦିଟା ଗ୍ରାଫାଇଟ ଇଲେକ୍ଟ୍ରୋଡକୁ ଆମେ ଜଏନ କରିବା। ତା ଇଲେକ୍ଟ୍ରୋଡ ଦିଟା ସହିତ ଆମେ 6 ଭୋଲ୍ଟର ଗୋଟେ ବ୍ୟାଟେରୀକୁ ତାର ସାହାଯ୍ୟରେ ଯୋଡିବା। ତା ମଧ୍ୟରେ ଇଲେକ୍ଟ୍ରୋଡ ଟା ବୁଡିବା ପର୍ଯ୍ୟନ୍ତ ଆମେ କଣ ସେଥିରେ ଜଳ ଦବା, ତା ସହିତ କିଛି ସଲଫୁରିକ ଏସିଡ ମଧ୍ୟ ମିଶେଇବା, ଲଘୁ ସଲଫୁରିକ ଏସିଡ ବା H2SO4 କିଛି ମିଶେଇବା। ତାପରେ ଇଲେକ୍ଟ୍ରୋଡ ଦିଟାକୁ ଉପରେ ଆମେ ଓଲଟାଇକି ରଖିବା। ଦେଖିବା ଯେତେବେଳେ ସୁଇଚ ଅନ୍ କରିବା, କିଛି ସମୟ ଅପେକ୍ଷା କରିବା, ଦେଖିବା ଯେ କେମିତି ଯୋଉ ଇଲେକ୍ଟ୍ରୋଡ ଆମେ ଦିଟା ଯାକ ନେଇଥିଲେ ତା ଚାରିପଟେ କେମିତି ବୁନ୍ଦା ବୁନ୍ଦା ହେଇକି ଆମର ଜଳ ସବୁ ଲାଗିକି ରହୁଛି, ଯୋଉଟା ଗୋଟେ ଗ୍ୟାସ ଆମର ସୂଚନା ଦେଇଥାଏ। ଆମେ ଦେଖିବା ଯେ ଯେତେବେଳେ ଇଲେକ୍ଟ୍ରୋଡ ଦିଟା ଯାକ ଉପରେ ଗ୍ୟାସ ଟା ବୁଦବୁଦ ଶବ୍ଦ ହଉଥିବ, ମାନେ ବୁଦବୁଦ ଦେଖାଯାଉଥିବ, ଏଇଟା ଆମେ ଜାଣିପାରିବା। ଦେଖିବା, ମୁଁ ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ଦେଇଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଭଲ ଭାବରେ ଦେଖାଯାଉଥିବେ, ଦେଖିପାରୁଥିବେ ମୁଁ କେମିତି ଇଲେକ୍ଟ୍ରୋଡ କୁ ଜଏନ କରିଛି, 6 ଭୋଲ୍ଟର ବ୍ୟାଟେରୀ ମଧ୍ୟ ଲଗେଇଛି, ତାର କନେକ୍ଟ କରିଛି। ଦେଖନ୍ତୁ, ଜଳ ମଧ୍ୟ ଦେଇଛି, ସଲଫୁରିକ ଏସିଡ ମଧ୍ୟ ଦେଇଛି। ଦେଖନ୍ତୁ, ଏଠି ଯୋଉ ତଳେ ଆମର ନିଆଁ ହେଇଛି, ତା ମଧ୍ୟରେ କେମିତି ବୁନ୍ଦା ବୁନ୍ଦା ହେଇକି ଆମର ଗ୍ୟାସ ସବୁ ସୃଷ୍ଟି ହଉଛି। ଦେଖିପାରିଲେ ଭଲ ଭାବରେ ଗ୍ୟାସ ସବୁ ସୃଷ୍ଟି ହୋଇଛି। ବିଘଟନ ପ୍ରତିକ୍ରିୟାର ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ବିଘଟନ ପ୍ରତିକ୍ରିୟାର କଣ ନେଇଛି ମୁଁ? ସିଲଭର କ୍ଲୋରାଇଡ ର ବିଘଟନ। ଗୋଟିଏ ଝରକା ପାଖରେ ଆମେ ସିଲଭର କ୍ଲୋରାଇଡ କୁ ରଖିଦେବା, ଯୋଉଟା ଆମର ସୂର୍ଯ୍ୟାଲୋକ ଠିକ ଭାବରେ ପଡୁଥିବ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କାଚ କିମ୍ବା ଚାଇନା ମାଟି ଥାଳିରେ ନେଇଛି, 2 ଗ୍ରାମର ସିଲଭର କ୍ଲୋରାଇଡ ମଧ୍ୟ ନେଇଛି। ଯୋଉ ସିଲଭର କ୍ଲୋରାଇଡ ନେଲି ଆମର, ଏଇଟା ଧଳା ରଙ୍ଗର ସିଲଭର କ୍ଲୋରାଇଡ ଟା। ଏଟା ଦେଖିବ, ସୂର୍ଯ୍ୟାଲୋକ ଯେତେବେଳେ ମୁଁ ଏଇ ଥାଳିଟାକୁ ଅଳ୍ପ ସମୟ ସୂର୍ଯ୍ୟାଲୋକରେ ମୁଁ ରଖିବି, କିଛି ସମୟ ପରେ ତାର ରଙ୍ଗଟା ଧୂସର ହେଇଯିବ। ଥିଲା ମୋର କଣ ଧଳା ରଙ୍ଗ ଥିଲା, ଏଇ ଧଳାଟା କୋଉଥିରେ ପରିଣତ କଲା ନା ଧୂସରରେ। ତାମାନେ ସିଲଭର କ୍ଲୋରାଇଡ କଣ କରିଛି? ବିଘଟିତ ହେଇଛି। ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ବିଘଟିତ ହେଇକି ଧୂସର ରଙ୍ଗର ସିଲଭର ଧାତୁରେ ପରିଣତ ହେଇଛି। ତାମାନେ ଆମେ କଣ ଜାଣିଲେ? ସିଲଭର କ୍ଲୋରାଇଡ ଯେତେବେଳେ ବିଘଟନ ହବ, ସେଥିରୁ ଆମର କଣ ବାହାରିବ? ସିଲଭର ବାହାରିବ। ସେମିତି କି ସିଲଭର ବ୍ରୋମାଇଡ କୁ ଆମେ ମଧ୍ୟ ନେଇକି ଟେଷ୍ଟ କରିପାରିବା। ସିଲଭର ବ୍ରୋମାଇଡ କୁ ସୂର୍ଯ୍ୟାଲୋକର ସଂସ୍ପର୍ଶରେ ଆଣିବା, ସେଇଥିରୁ ମଧ୍ୟ ଆମେ ସିଲଭର ପାଇପାରିବା। ତ ଏଇ ଯୋଉ ଦିଟା ନୁହଁ, ୟାକୁ ଆମେ ଶ୍ୱେତ ଶ୍ୟାମ ଫଟୋଗ୍ରାଫିରେ ମଧ୍ୟ ବ୍ୟବହାର କରିପାରିବା। ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋଗ୍ରାଫିରେ ଆମେ ୟୁଜ ମଧ୍ୟ କରୁଛେ। ଦେଖିବା, ଦେଖନ୍ତୁ, ଏଠାରେ ମୁଁ ସିଲଭର କ୍ଲୋରାଇଡ ନେଇଛି, ତାହାକୁ ମୁଁ କିଛି ସମୟ ଖରାରେ ରଖିଦେଇଛି। ଯେତେବେଳେ ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଲଭର କ୍ଲୋରାଇଡ କୁ ମୁଁ ରଖିଦେଲି, ଦେଖନ୍ତୁ କେମିତି ବ୍ରାଉନ କଲର ଆସିଯାଇଛି। ଏହା ହେଉଛି ମୋର ସିଲଭର। ତ ଆମେ ଏଥିରୁ କଣ ଜାଣିଲେ ନା, ଯେତେବେଳେ ସିଲଭର କ୍ଲୋରାଇଡ ଟା ବିଘଟିତ ହବ ସୂର୍ଯ୍ୟାଲୋକର ଉପସ୍ଥିତିରେ, ତାହା କଣ ହବ ନା ସିଲଭର ଏବଂ କ୍ଲୋରିନ ଗ୍ୟାସ ଦେଇଥାଏ। ତ ସୂର୍ଯ୍ୟାଲୋକର ଉପସ୍ଥିତିରେ ଯେତେବେଳେ ସିଲଭର କ୍ଲୋରାଇଡ ବିଘଟିତ ହୁଏ, ତାହା ସିଲଭର ଏବଂ କ୍ଲୋରିନ ଗ୍ୟାସ ଦେଇଥାଏ। ଏହା ହେଉଛି ମୋର ବିଘଟନ ପ୍ରତିକ୍ରିୟାର ଅନ୍ୟ ଏକ ଉଦାହରଣ। ଆପଣମାନଙ୍କର ବହିରେ ମଧ୍ୟ ଏହି ପରୀକ୍ଷାଟି ଦେଇଛି। ଏଠିରେ ମୁଁ ସିଲଭର ବ୍ରୋମାଇଡ ନେଇଛି, ବାହାରିଛି ମୋର ସିଲଭର, ତା ସହିତ ବ୍ରୋମିନ ସୂର୍ଯ୍ୟାଲୋକର ଉପସ୍ଥିତିରେ। ଦେଖନ୍ତୁ କେମିତି ମୋର ସିଲଭର ବ୍ରୋମାଇଡ କ୍ଲୋରାଇଡ ପ୍ରାୟ ଦେଖିବାକୁ ଏକା, ଆମର ସିଲଭର ଦଉଛି, ଧୂସର ରଙ୍ଗର ସିଲଭର ଦଉଛି। ଏବେ ଆମେ ପଢିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କହିବା। ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଭଲ ଭାବରେ ବୁଝନ୍ତୁ। ମନେକର ମୋର ଗୋଟିଏ ମୌଳିକ ଅଛି ଏ ଏବଂ ଗୋଟିଏ ଯୌଗିକ ଅଛି ବି ସି। ସପୋଜ ବି ବି ଗୋଟେ ମୌଳିକ, ସି ବି ମୌଳିକ, ମିଶିକି ଗୋଟେ ଯୌଗିକ ସୃଷ୍ଟି କରିଛନ୍ତି। ତ ଇଏ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହବ, ଏ ସି ଏବଂ ବି ହେଇଯିବ। କାରଣ କଣ ଆମେ ବୁଝିବା। ଦେଖିବା, ଏଠାରେ ଏ ହଉଛି ଗୋଟିଏ ମୌଳିକ, ଏ କିନ୍ତୁ ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ବି ସି ଯୌଗିକ ବି ଠାରୁ। ବି ହଉଛି ଗୋଟିଏ ମୌଳିକ, ବି ମୌଳିକ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ଏ। ସେଥିପାଇଁ ଏ ନିଜେ କଣ କରିବ? ବି କୁ ବାହାର କରିଦେଇକି ସିଏ ସି ସହିତ ମିଶିକିନା କଣ ଗୋଟିଏ ଏ ସି ବା ଗୋଟିଏ ଯୌଗିକ ଗଠନ କରିବ। ତାହେଲେ ଏଠି ଆମେ ନିର୍ଭର କରିବା କାହା ଉପରେ? କିଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଯିଏ, ସିଏ କଣ କରିବ? ଅନ୍ୟ ଯୌଗିକ ସହିତ ମିଶିକି ତା ମଧ୍ୟରେ ଥିବା ତାହା ମଧ୍ୟରୁ ଗୋଟିଏ ମୌଳିକକୁ ଅଲଗା କରିଦେବ, ତା ସହିତ ମିଶିକି ଗୋଟିଏ ଯୌଗିକ ସୃଷ୍ଟି କରିବ। ଆମେ ଏକ୍ଜାମ୍ପଲ ମାଧ୍ୟମରେ ପଢିଲେ ବୁଝିପାରିବା। ଏଠି ମୁଁ ନେଇଛି ଜିଙ୍କ ସହିତ ଯେତେବେଳେ କପର ସଲଫେଟ ର ରିଆକ୍ସନ ହଉଛି, ଜିଙ୍କ ସଲଫେଟ ହଉଛି, ତା ସହିତ କପର ହଉଛି। ବୁଝିହେଲା? ଫାର୍ଷ୍ଟ ଆମେ ଦେଖିବା ଜିଙ୍କ କଣ ହେଇଛି। ଜିଙ୍କ କଣ କରିଛି? କପର ସଲଫେଟ ସହିତ ମିଶିଛି, ଜିଙ୍କ ସଲଫେଟ ଏବଂ କପର ଦଉଛି। ଏଇଠି ଜିଙ୍କ ହଉଛି ମୋର ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? କପର ଠାରୁ। ଜାଣି ହେଲା? କପର ଠାରୁ ଆମର ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ। ସେଥିପାଇଁ କଣ ହବ ନା, ଏଇ କପର ସଲଫେଟ ଯୋଉ ଦ୍ରବଣ ଅଛି, ସେ କଣ କରିବ? ଏଇ କପରକୁ ଅଲଗା କରିଦବ। ଜାଣି ହେଲା? ଜିଙ୍କ କପରକୁ ଅଲଗା କରି ସେ କାହା ସହିତ ମିଶିଯିବ? ସଲଫେଟ ସହିତ ମିଶିଯିବ। ତ ଆମର ବାହାରି ପଡିବ ଜିଙ୍କ ସଲଫେଟ, କପର ଇଏ ତାର ଅଲଗା ହେଇଯିବ। କଣ ପାଇଁ ଅଲଗା କଲା? କାରଣ କଣ? ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ଅଲଗା କଲା। ଏଇଠି ମଧ୍ୟ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଲେଡ ସହିତ ଯେତେବେଳେ କପର କ୍ଲୋରାଇଡ କୁ ମୁଁ ରାସାୟନିକ ପ୍ରତିକ୍ରିୟା କରିଛି, ମୋର ଲେଡ କ୍ଲୋରାଇଡ ବାହାରିଛି, କପର ମଧ୍ୟ ଅଲଗା ହେଇଯାଇଛି। ଏଠି ବି ମଧ୍ୟ ସେଇ ସେମ ଜିନିଷ, ଲେଡ ହଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? କପର କ୍ଲୋରାଇଡ ରେ ଥିବା କପର ଠାରୁ। ତ କପର ଠାରୁ ଲେଡ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏହା କଣ କରିବ? ଏଇ କପରକୁ ବିସ୍ଥାପିତ କରିଦବ, ସେ Cl2 ସହିତ ମିଶିଯିବ, ହେଇଯିବ ଆମର PbCl2 plus Cu। ଏହା ତାହେଲେ ଆମେ କଣ ଜାଣିଲେ ନା, ଯେତେବେଳେ ଗୋଟେ ମୌଳିକ କହିଲେ ଏଠି ଜିଙ୍କ ବି ଗୋଟେ ମୌଳିକ ନା, ସେ କଣ କରିବ? ଗୋଟେ ଯୌଗିକର ଗୋଟିଏ ମୌଳିକକୁ ଅପସାରଣ କରିବ। ଜିଙ୍କ ଏଠି କଣ କରିଛି? କପରକୁ ବିସ୍ଥାପିତ କରିଦେଇଛି। କାହା ସହିତ ମିଶିଛି? ସଲଫେଟ ଆୟନ ସହିତ ମିଶି ଯାଇକି ଆମର ଜିଙ୍କ ସଲଫେଟ ଦେଇଛି। ତାମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କଣ କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। ଜାଣିହେଲା ତାହେଲେ ବିସ୍ଥାପନ ପ୍ରତିକ୍ରିୟା କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ଏଠାରେ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ କପର ଠାରୁ ହୋଇଥିବାରୁ ସେ କପରକୁ ବିସ୍ଥାପିତ କରି ସଲଫେଟ ଆୟନ ସହିତ ମିଶି ଯାଇଛି ଏବଂ ଆମର ଦେଇଛି କଣ? Zinc sulphate. ଏହା ବିସ୍ଥାପନ ପ୍ରତିକ୍ରିୟାର ଗୋଟିଏ ଉଦାହରଣ। ଆଉ ଗୋଟିଏ ଟେଷ୍ଟ ମଧ୍ୟ ଦେଇଛି ଆପଣମାନଙ୍କ ପାଇଁ, ମୁଁ ଆଣିଛି, ବହିରେ ମଧ୍ୟ ଦେଇଛି। ଲୁହା କଣ୍ଟାକୁ ମୁଁ କଣ କରିବି? କପର ସଲଫେଟ ଦ୍ରବଣ ମଧ୍ୟରେ ବୁଡେଇବି। ଯେତେବେଳେ ଲୁହା କଣ୍ଟାକୁ ମୁଁ କପର ସଲଫେଟରେ ବୁଡେଇବି, ଲୁହା କଣ୍ଟାଟା ଆମର ଦେଖିବାକୁ କୋଉ ରଙ୍ଗ ଜାଣିଥିବେ, ଏହା ସାଧାରଣତଃ ବୁଡେଇଲା ପରେ ମାଟିଆ ରଙ୍ଗ ହେଇଯାଇଥାଏ ଏବଂ ଦ୍ରବଣଟା ଗାଢ ନୀଳ ରଙ୍ଗ ନେଇଥିବା। କପର ସଲଫେଟ ନୀଳ ରଙ୍ଗ ଆପଣମାନେ ଦେଖିଥିଲେ ମଧ୍ୟ, ମୁଁ ଯେତେବେଳେ କପର ସଲଫେଟ ଦ୍ରବଣକୁ ଦେଖିଥିଲି, ତ କପର ସଲଫେଟ ନୀଳ ରଙ୍ଗ, ଏଇ ଯୋଉ ଗାଢ ନୀଳ ରଙ୍ଗଟା ବଦଳିକିନା ହାଲକା ସବୁଜ ରଙ୍ଗ ହେଇଥାଏ। କାରଣ କଣ? ଏଇ ଲୁହା କଣ, ଏଟା ମୁଁ ଲେଖିଦେଇଛି, ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏହା କପର ସଲଫେଟ ଦ୍ରବଣକୁ କପରକୁ ବିସ୍ଥାପିତ କରିକି ଆଇରନ୍ ସଲଫେଟ ବା ଫେରମ ସଲଫେଟ ସୃଷ୍ଟି କରିଥାଏ। ଦେଖନ୍ତୁ, ଏଠି ଏଇ ଏଫି କଣ କରିବ? ଏଫି SO4 ସହିତ ମିଶିଯିବ, Cu କୁ ବିସ୍ଥାପିତ କରିଦବ, ବାହାରିବ ମୋର ଫେରସ୍ ସଲଫେଟ, ତା ସହିତ କପର। କଣ ପାଇଁ? କାରଣ ଆମର ଆଇରନ ଟା ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ଏଇ କପର ଠାରୁ ଇଏ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ସେ କପର ଆୟନକୁ, କପରକୁ ଅଲଗା କରିଦେଲା ଏବଂ ସଲଫେଟ ସହିତ ମିଶିକି ଫେରସ୍ ସଲଫେଟ ଦେଲା। ଏହାର ମଧ୍ୟ ମୁଁ ଗୋଟିଏ ପରୀକ୍ଷା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝେଇ ଦଉଛି, ଜାଣିପାରିବେ। ଦେଖନ୍ତୁ, ଏଠାରେ ମୁଁ ଲୁହା କଣ୍ଟା ପୁରଉଛି କପର ସଲଫେଟ ଦ୍ରବଣ ମଧ୍ୟରେ। ଗାଢ ନୀଳ ରଙ୍ଗର କପର ସଲଫେଟ ଆପଣ ଦେଖିପାରୁଥିବେ। ଲୁହା କଣ୍ଟା ପୁରେଇଲି, ଦେଖନ୍ତୁ କେମିତି ବାଦାମୀ ରଙ୍ଗର ସବୁ ଆସ୍ତରଣ ପଡିଯାଉଛି, ଦେଖିପାରୁଥିବେ। ଏହା ଉପରେ ଗୋଟିଏ ଆସ୍ତରଣ ମାଡି ଯାଉଛି। ଦେଖନ୍ତୁ କେମିତି ହାଲକା ସବୁଜ ରଙ୍ଗ ହେଇଯାଉଛି, ଫିକା ସବୁଜ ରଙ୍ଗ ପରିବର୍ତ୍ତନ ହେଇଗଲା। କପର ସଲଫେଟ ଟା ପରିବର୍ତ୍ତନ ହେଇକି ଆମର ଫିକା ସବୁଜ ରଙ୍ଗରେ ପରିଣତ ହେଇଯାଉଛି, ଦେଖିପାରିଲେ ଭଲ ଭାବରେ। ଏବେ ଆମେ ପଢିବା ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହୁଏ, ତାହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଦୁଇ ବିସ୍ଥାପନ ପ୍ରତିକ୍ରିୟା କହିବା। ତାହେଲେ ଆୟନ ବିନିମୟ କଣ, ଆପଣମାନେ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ସୋଡିୟମ ସଲଫେଟ ନେଇଛି, ତା ସହିତ ବେରିୟମ କ୍ଲୋରାଇଡ ନେଇଛି। ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ବେରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ବାହାରିବ। ତାହେଲେ ଆୟନ ବିନିମୟ କଣ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, Na+ ଏହା ହବ, SO4 ଟା ମାଇନସ ହବ, ସେମିତି Ba+ Cl- ହେଲା। କାହିଁକି ଆପଣମାନଙ୍କୁ ମୁଁ ବୁଝାଉଛି। ଦେଖନ୍ତୁ, ସୋଡିୟମ କଥା ଆମେ ପ୍ଲସ ହବାର କାରଣ କଣ? ସୋଡିୟମର ଆମର ହଉଛି ପରମାଣୁ କ୍ରମାଙ୍କ 11। କେମିତି ମନେ ରଖିବେ? Hydrogen, helium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium. ସୋଡିୟମର ହଉଛି 11। 11ଟା ଯୋଉ ଆମର ଇଲେକ୍ଟ୍ରନ ରହିଲା, ତାକୁ ଆମେ 2n² ସୂତ୍ର ଅନୁସାରେ ସଜାଡିବା। ତ ପ୍ରଥମ ସେଲରେ 2ଟି ଇଲେକ୍ଟ୍ରନ, ତାପରେ 8ଟି, 2 8 18 32 ଏଭଳି ରହିବ ଆମର। ତ 8 2 10ଟା ହେଇଗଲା, ଆଉ ଗୋଟିଏ ଆମର ବଳି ପଡିଲା। ଜାଣିହେଲା? ଗୋଟେ ଇଲେକ୍ଟ୍ରନ ବଳିଲା, କିନ୍ତୁ ଏଠି 2 ଅଛି, ଗୋଟେ ଇଲେକ୍ଟ୍ରନ ବଳିଛି ମାନେ ଏହା କଣ କରିବ? ଅନ୍ୟ ଗୋଟେକୁ ଦବ ତ। ତ ଯାହାର ବଳିଛି ସେ ଅକ୍ଟେଟ ରୁଲକୁ ଫଲୋ କରିବା ପାଇଁ ବା ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ରଖିବା ପାଇଁ ସୋଡିୟମ କଣ କରିଥାଏ? ତାର ଇଲେକ୍ଟ୍ରନକୁ ଦାନ କରିବ। ଯିଏ ଦାନ କରିବ ସିଏ ହଉଛି ମୋର ପଜିଟିଭ। ସେଥିପାଇଁ ସୋଡିୟମ ହେଲା ମୋର ଏଠି ପଜିଟିଭ। କିନ୍ତୁ ଯେତେବେଳେ SO4 ଟା ନେଗେଟିଭ ହବାର କାରଣ କଣ ମୁଁ ଦେଖାଉଛି। ସଲଫର କଥା ପ୍ରଥମେ ଆମେ ଚିନ୍ତା କରିବା। ଦେଖିବା ସଲଫର ପରମାଣୁ କ୍ରମାଙ୍କ କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur. ତ ସଲଫର ହଉଛି 16। ସଲଫର ପରମାଣୁ କ୍ରମାଙ୍କ ଯଦି ମୋର 16 ହେଲା ତାର, ତାହେଲେ ଇଲେକ୍ଟ୍ରନ ଗୁଡିକ କେମିତି ସଜ୍ଜୀକୃତ ହେବେ? ପ୍ରଥମ ସେଲରେ 2ଟି, ତାପର ସେଲରେ 8ଟି, ତାପରେ ମଧ୍ୟ ରହିବେ 8ଟି ଇଲେକ୍ଟ୍ରନ ରହିବା କଥା, ବୁଝିହେଲା? କିନ୍ତୁ 2 8 2 10, ଆଉ ଏଠି ମୋର କଣ ହବ ନା 6ଟି ଇଲେକ୍ଟ୍ରନ ବଳି ପଡିଛି। ଏହାର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ ଅଛି। ଅର୍ଥାତ୍ ଏହା ଅକ୍ଟେଟ ରୁଲ ଫଲୋ କରିବା ପାଇଁ ବା ବାହ୍ୟତମ କକ୍ଷରେ ଅଷ୍ଟକ ନିୟମ ପାଳନ କରିବା ପାଇଁ ଆଉ 2ଟି ଇଲେକ୍ଟ୍ରନ ଦରକାର କରିବ। 2ଟା ଇଲେକ୍ଟ୍ରନ ଦରକାର କରିବ ମାନେ କଣ? ଏହା ବାହାରକୁ ତ ଧାର ଆଣିବ ନା, ତ ସେଥିପାଇଁ ସଲଫର ହେଇଗଲା ଆମର ନେଗେଟିଭ। ଏବେ ଆମେ O4 କଥା ଚିନ୍ତା କରିବା। ଅକ୍ସିଜେନର ସେମିତି ଅକ୍ସିଜେନର ପରମାଣୁ କ୍ରମାଙ୍କ ହଉଛି ମୋର କେତେ? 8। ଅକ୍ସିଜେନ ଯଦି 8 ହେଲା, ଏହାର ପ୍ରଥମ ସେଲରେ ରହିଲା 2ଟି, ତାପରେ ରହିଲା 6ଟା, ଇଏ ମଧ୍ୟ ଆଉ 2ଟା ଇଲେକ୍ଟ୍ରନ ଦରକାର କରିବ। ଏଠି 4 ଦୁଗୁଣେ 8, ଅକ୍ସିଜେନ ପାଇଁ କେତୋଟି ଇଲେକ୍ଟ୍ରନ ଦରକାର ହେଲା? 8ଟି। ସଲଫର ଆଣିବ, ସମୁଦାୟ କେତୋଟି ରହିବ ଆମେ ହିସାବ କରିଦବା। ଗୋଟିଏ ଅକ୍ସିଜେନ ପାଇଁ, ଗୋଟିଏ ଅକ୍ସିଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହୁଛି? 6ଟି ଇଲେକ୍ଟ୍ରନ ରହୁଛି। ତ 6ଟି ଇଲେକ୍ଟ୍ରନ ଯୋଉ ରହିଲା, ଏହାର ହେଇଯିବ ଅକ୍ସିଜେନ ପାଇଁ ବାହାରେ ରହିଗଲା 24ଟି ଇଲେକ୍ଟ୍ରନ। ସେମିତି କି ସଲଫର ବାହାର ପାଇଁ କେତେଟି ଇଲେକ୍ଟ୍ରନ ରହିଲା? ସଲଫର ବି ବାହ୍ୟତମ କକ୍ଷରେ ଆମର ଏଠି 6ଟି ଇଲେକ୍ଟ୍ରନ ଅଛି। ତ 24 6 30ଟା, ସମୁଦାୟ ଆମର 30ଟା ଇଲେକ୍ଟ୍ରନ। ୟାକୁ ଯଦି ଆମେ ସଜେଇବା, ଫାର୍ଷ୍ଟ ସେଲରେ 2ଟା, ତାପରେ 8ଟା, ତାପରେ ରହିବ 8ଟା। ଦେଖନ୍ତୁ, 8 2 8 18 32, 8 2 10, 8 10 28, ଆଉ ଇଏ କଣ କରିବ? 2ଟା ଇଲେକ୍ଟ୍ରନ ଦରକାର କରିବ। ଯୋଉ 2ଟା ଇଲେକ୍ଟ୍ରନ ଦରକାର କରିବ, ସେ ଋଣ କରିବ ଅଷ୍ଟକ ସୂତ୍ର ପାଳନ କରିବା ପାଇଁ, ସେଥିପାଇଁ SO4 ହେଇଗଲା ପୁରା ନେଗେଟିଭ। ସେମିତି ବ୍ୟାରିୟମ ହେଇଯିବ ମୋର ପଜିଟିଭ, କ୍ଲୋରିନ ହେଇଯିବ ନେଗେଟିଭ। କ୍ଲୋରିନ ସେମିତି କ୍ଲୋରିନ ହିସାବ କଲେ କ୍ଲୋରିନର ପରମାଣୁ କ୍ରମାଙ୍କ ହଉଛି 17।
ଯଦି 17 ହେଲା, ବାହ୍ୟତମ କକ୍ଷରେ କେତେଟା ରହୁଛି? ପ୍ରଥମେ 2ଟା ରହିବ, ତାପରେ 8ଟା, ତାପରେ ବି 8ଟା, 8 8 16, 2 18 ହେଇଗଲାଣି। ତାମାନେ ଇଏ ଗୋଟେ ଇଲେକ୍ଟ୍ରନ ଆଣିଲେ ଯାଇକିନା ଆମର ଅଷ୍ଟକ ସୂତ୍ର ପାଳନ କରୁଛି। ତାମାନେ ଇଏ ହଉଛି ମୋର ନେଗେଟିଭ। ଜାଣିଗଲେ? ବେରିୟମ ସେମିତି ହବ ପଜିଟିଭ। ୟାର ସୋଡିୟମ ଯୋଉ ଅଛି ଆମର ପଜିଟିଭ, ଏହା କଣ କରିବ ନା ୟାର ନେଗେଟିଭ ସହିତ ମିଶିବ, ୟାର ଯୋଉ ନେଗେଟିଭ ଅଛି ଏହା ପଜିଟିଭ ସହିତ ମିଶିବ। ବୁଝିଲେ? ଆୟନ ବିନିମୟ ହେଲା। ବ୍ୟାରିୟମ କଣ କାହା ସହିତ ମିଶିଲା? SO4- ସହିତ, ସୋଡିୟମ କ୍ଲୋରିନ ସହିତ ମିଶିକି ଆମର ହେଲା ବ୍ୟାରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ। ଜାଣି ହେଲା? ତାହେଲେ ଆୟନ ବିନିମୟ କେମିତି ହୁଏ? ଗୋଟିଏର ପଜିଟିଭ ଅନ୍ୟ ଯୌଗିକର ନେଗେଟିଭ ସହିତ ମିଶିବ ଏବଂ ପ୍ରଥମର ନେଗେଟିଭ ଅନ୍ୟଟିର ପଜିଟିଭ ସହିତ ମିଶିବ। ଏହାକୁ ଆମେ ଆୟନ ବିନିମୟ ହେଲା ବୋଲି କହିପାରିବା। ଏବଂ ଏହା ହଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଗୋଟିଏ ଉଦାହରଣ। ସୋଡିୟମ ସଲଫେଟ ଯେତେବେଳେ ବ୍ୟାରିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଆମର ବ୍ୟାରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ବାହାରୁଛି। ଏହା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଗୋଟିଏ। ଏବେ ଆଉ ଗୋଟିଏ ଜିନିଷ ଆମେ ପଢିବା, ଅବକ୍ଷେପଣ ପ୍ରତିକ୍ରିୟା ବା ଅବକ୍ଷେପଣ ପ୍ରତିକ୍ରିୟା କଣ? ଅବକ୍ଷେପଣ ପ୍ରତିକ୍ରିୟା ମାନେ ନାଁରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, ଯୋଉଠି ଗୋଟେ ଅବକ୍ଷେପ ସୃଷ୍ଟି ହବ ତାହା ହଉଛି ଅବକ୍ଷେପଣ ପ୍ରତିକ୍ରିୟା। ଦେଖନ୍ତୁ, ସୋଡିୟମ ସଲଫେଟରେ ଯେତେବେଳେ ସଲଫେଟ ଆୟନ ଆମର କଣ କରୁଛି, ବେରିୟମ ଆୟନ ସହିତ ମିଶି ଯାଉଛି, ତ ବେରିୟମ ସଲଫେଟର ଗୋଟେ ଅବକ୍ଷେପଟେ ସୃଷ୍ଟି ହଉଛି। ଅବକ୍ଷେପଟା ସୃଷ୍ଟି ହେଇଥିବା ଯୋଗୁ ଏହା କୁ କୁହାହବ କଣ? ଅବକ୍ଷେପଣ ପ୍ରତିକ୍ରିୟା। କିନ୍ତୁ ଆଉ ଯୋଉ ସୋଡିୟମ କ୍ଲୋରାଇଡ ସେଟା ଆମର ଜଳରେ ଦ୍ରବୀଭୂତ ହେଇଯାଏ। ଗୋଟେ ଅବକ୍ଷେପ ସୃଷ୍ଟି ହଉଛି, ଆଉ ଗୋଟେ ଦ୍ରବୀଭୂତ ହେଇଯାଉଛି। ବେରିୟମ ସଲଫେଟ ଯୋଉଟା ସେ ଅବକ୍ଷେପ ସୃଷ୍ଟି ହଉଛି ଧଳା ରଙ୍ଗର, ସେଥିପାଇଁ ଆମେ ଏହାକୁ କହିବା ଅବକ୍ଷେପଣ ପ୍ରତିକ୍ରିୟା। ଏବେ ଆମେ ଜାରଣ ଉପରକୁ ଯିବା। ଜାରଣ କଣ, ବିଜାରଣ କଣ? ଦେଖନ୍ତୁ, ମୁଁ ଲେଖିଦେଇଛି, ପ୍ରତିକ୍ରିୟା ସମୟରେ ଯଦି ଏକ ପଦାର୍ଥ ଅମ୍ଳଜାନ ଲାଭ କରେ କିମ୍ବା ଉଦ୍ଜାନ ହରାଏ, ତେବେ ତାହାକୁ ଜାରଣ। ସେମିତିକି ଯଦି ଅମ୍ଳଜାନ ହରେଇବ, ଉଦ୍ଜାନ ଲାଭ କରିବ, ତେବେ ତାହାକୁ ବିଜାରଣ ବୋଲି ଆମେ କହିବା। ମୁଁ ଏକ୍ଜାମ୍ପଲ ଦେଲେ ବୁଝିପାରିବ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପଦାର୍ଥଟେ ଅମ୍ଳଜାନ ଲାଭ କରେ, ଯିଏ ଅମ୍ଳଜାନ ଲାଭ କରିବ ସେ ଉଦ୍ଜାନ ହରେଇବ, ଏଇଟା ହଉଛି ଆମର ଜାରଣ। ସେମିତିକି ଅମ୍ଳଜାନ ହରେଇବ ଏବଂ ଉଦ୍ଜାନ ଲାଭ କଲେ ଆମେ ତାହାକୁ ବିଜାରଣ କହିପାରିବା। ଦେଖନ୍ତୁ, ଏଠି ଆମର ଗୋଟେ ତୁମ ପାଇଁ କାମ ନିଆହେଇଛି। ଗୋଟେ ଚାଇନା ମାଟି ଥାଳିରେ 1 ଗ୍ରାମ ତମ୍ବା ଗୁଣ୍ଡ ନେଇକି ଆମେ ଯେତେବେଳେ ଗରମ କରିବା, ଦେଖିବା ତା ଚାରିପଟେ କଳା ରଙ୍ଗର ଆସ୍ତରଣଟା ଜମିଯିବ। ବୁଝିହେଲା? କାରଣ କଣ? ତମ୍ବା କଣ କରିବ ନା ବାୟୁରେ ଯୋଉ ଅମ୍ଳଜାନ ଅଛି, ସେଇ ତମ୍ବା ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମର କଣ ବାହାରିବ? କପର ଅକ୍ସାଇଡ ବାହାରିବ। ଦେଖନ୍ତୁ, ଏଠି ମୁଁ ରାସାୟନିକ ସମୀକରଣ ଲେଖିଦେଇଛି। କପର ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଛି, ବାହାରିଛି କଣ? କପର ଅକ୍ସାଇଡ। ଦେଖନ୍ତୁ, ଏଠି କପର କଣ ହେଇଛି ମୋର? କପର କଣ ହେଇଛି? କପର ଅକ୍ସାଇଡରେ ପରିଣତ ହେଇଛି। ତାମାନେ କପରଟି ଯୋଉ କପର ଅକ୍ସାଇଡରେ ପରିଣତ ହେଇଛି, ତାମାନେ ଏଠି ଅକ୍ସିଜେନ ସେ ଲାଭ କରିଛି ତ। କପର ପାଖରେ କଣ ଅକ୍ସିଜେନ ଥିଲା କି? କପର କଣ କରିଛି? ଅକ୍ସିଜେନ ଲାଭ କରିଛି। ମୁଁ କହିଥିଲି ଯେ ଅକ୍ସିଜେନ ଲାଭ କରିବ, ସେ କଣ ହେଲା? ଜାରିତ ହେଲା ବୋଲି ଆମେ କହିବା। ତାମାନେ ଏଠି କପର ଜାରିତ ହେଇକି କଣ କପର ଅକ୍ସାଇଡରେ ପରିଣତ ହେଇଛି। ଏଇଟା ହଉଛି ମୋର କଣ? ଜାରଣ ପ୍ରତିକ୍ରିୟା। ଯେତେବେଳେ ଆମେ ଓଲଟା ପ୍ରତିକ୍ରିୟା ନେବା, କଣ ହେଇଛି? ଯେତେବେଳେ ଗରମ କଳା ରଙ୍ଗର ପଦାର୍ଥ ଆମର କପର ଅକ୍ସାଇଡ ବାହାରିଥିଲା, ତାପରେ ଉଜାନ ଗ୍ୟାସ ଆମେ ପ୍ରବାହିତ କରିଥିଲେ, ତ ସେଇଟା କଣ ହେଇଥିଲା? ସେ କଳା ରଙ୍ଗଟା ପୁଣି ବାଦାମୀ ରଙ୍ଗଟା ପୁଣି ତମ୍ବାରେ ପରିଣତ ହେଇଥିଲା। ଏଠି ଦେଖନ୍ତୁ, ମୁଁ ରାସାୟନିକ ପ୍ରତିକ୍ରିୟା ଲେଖିଦେଇଛି। କପର ଅକ୍ସାଇଡ ଉପରେ ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କରାଯାଇଛି, କପର ଅକ୍ସାଇଡ ରୁ କପର ହେଇଛି। ଦେଖନ୍ତୁ, ଇଏ ଅକ୍ସିଜେନ ଥିଲା, ଇଏ ଅକ୍ସିଜେନକୁ ହରେଇ ଦେଇଛି। ଅକ୍ସିଜେନକୁ ଯିଏ ହରେଇବ ତାହାକୁ ଆମେ କଣ ହେଇଛି ବୋଲି ଆମେ କହିବା? ବିଜାରିତ ହୋଇଛି। ତ ଏଠାରେ ଏହା ବିଜାରଣର ଅନ୍ୟ ଗୋଟିଏ ଉଦାହରଣ ମଧ୍ୟ ଦେଇଛି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଅମ୍ଳଜାନ ଲାଭ କରିବ, ଯିଏ ଅମ୍ଳଜାନ ଲାଭ କରିବ ସିଏ ହଉଛି ଜାରଣ ବା ଜାରିତ ହେଲା, ଯିଏ ଅମ୍ଳଜାନ ହରେଇଲା ସିଏ ବିଜାରଣ ବା ବିଜାରିତ ହେଲା ବୋଲି ଆମେ କହିବା। ଦେଖନ୍ତୁ, ଜାରଣ ବିଜାରଣ କଣ? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହଉଥିଲା ବେଳେ ଅନ୍ୟଟି ବିଜାରିତ ହବ, ତାହାକୁ ଆମେ ଜାରଣ ବିଜାରଣ କହିବା। ତାମାନେ ଦିଟା ଯାକ ଏକା ସାଙ୍ଗରେ ଘଟୁଥିବ। ଦେଖନ୍ତୁ, ଏଠି କପର ଅକ୍ସାଇଡ କଣ କରିଛି? କପର ଅକ୍ସାଇଡ ରୁ ହେଇଛି କଣ ଆମର କପର, ହାଇଡ୍ରୋଜେନ କଣ କରିଛି? ଅକ୍ସିଜେନ ଲାଭ କରିଛି, ହେଇଛି ଆମର ୱାଟର। ଯେତେବେଳେ କପର ଅକ୍ସିଜେନ ହରେଇଛି ମାନେ ସେ କଣ ହେଇଛି? ବିଜାରଣ ହେଇଛି। ଏଠି ହାଇଡ୍ରୋଜେନ ରୁ ୱାଟର ହେଇଛି, ଅକ୍ସିଜେନ ଇଏ ଲାଭ କରିଛି। ଦେଖନ୍ତୁ, ଏ ପାଖରେ ଅକ୍ସିଜେନ ନଥିଲା, ଇଏ କିନ୍ତୁ ଅକ୍ସିଜେନକୁ ଲାଭ କଲା, ସେଥିପାଇଁ ଇଏ ହେଲା ଜାରଣ। ଏଠି ସେମିତି ZnO plus C ବାହାରିଛି ମୋର ZnCO। ଏଠି ସେମିତି ବିଜାରିତ ହୋଇଛି ଯେ ଜିଙ୍କ ଅକ୍ସାଇଡ, କାର୍ବନ କିନ୍ତୁ ଜାରିତ ହୋଇଛି।
ଯିଏ ଅକ୍ସିଜେନ ଲାଭ କରିବ ସେ ଜାରଣ ବା ଜାରିତ ହୋଇଛି, ଯିଏ ଅକ୍ସିଜେନ ହରେଇବ ସେ ବିଜାରଣ ବା ବିଜାରିତ ହଉଛି। ଏଠାରେ କାର୍ବନ ସି ରୁ CO କୁ ଜାରିତ ହେଇଛି, ଜିଙ୍କ ଅକ୍ସାଇଡ ZnO ରୁ Zn କୁ ବିଜାରିତ ହେଇଛି। ନେକ୍ସଟ ଏକ୍ଜାମ୍ପଲ ସେମିତି MnO2, MnO2 ରୁ ଆମର କଣ ହେଇଛି? MnCl2 ହେଇଛି। ଏଠି H2O। ଏଇ H କଣ କରିଛି? HCl ରେ ଯୋଉ ଅଛି ଆମର Cl2, HCl ରେ ଆମର କଣ ହେଇଛି? ହାଇଡ୍ରୋଜେନ ୟା ପାଖରେ ଅଛି। ଏ କିନ୍ତୁ କଣ କରିଛି? ହାଇଡ୍ରୋଜେନ ହରେଇଛି। ଯିଏ ହାଇଡ୍ରୋଜେନ ହରେଇଛି ତାକୁ ଆମେ କଣ କହିବା? ଜାରିତ ହେଇଛି କହିବା। ଇଏ କିନ୍ତୁ କଣ କରିଛି? MnO2 MnCl2 କୁ ବିଜାରିତ କରିଛି। ଇଏ କଣ କରିଛି? ଜାରିତ କରିଛି। ଜାଣି ହେଲା? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ଘଟିଥାଏ, ତାହାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଡକ୍ସନ ରିଆକ୍ସନ ବୋଲି କହିବା। ଏବେ ଆମେ ଆଉ ଗୋଟେ ଜିନିଷ ପଢିବା, ସଂକ୍ଷାରଣ କଣ? ସଂକ୍ଷାରଣ କଣ ନା, ଦେଖିଥିବେ ଆପଣ ମାନେ ଲୁହାରେ କଳଙ୍କି ଲାଗୁଛି, ତମ୍ବା ପାତ୍ର ଯୋଉ ପୂଜା କରାହଉଛି ତା ଉପରେ ସବୁଜ ରଙ୍ଗର ଆସ୍ତରଣ ପଡିଯାଉଛି। ଏସବୁ ହଉଛି ସଂକ୍ଷାରଣର ଉଦାହରଣ। ତ ଧାତୁ ଗୁଡିକ ଚାରି ପାଖରେ ଥିବା ବାୟୁ, ଜଳୀୟ ବାଷ୍ପ କିମ୍ବା ଅମ୍ଳ ସଂସ୍ପର୍ଶରେ ଆସି ଧୀରେ ଧୀରେ ନଷ୍ଟ ହବା ପ୍ରକ୍ରିୟାକୁ ଆମେ କ୍ଷୟଣ ବା ସଂକ୍ଷାରଣ କହିବା। ଏକ୍ଜାମ୍ପଲ ହଉଛି ଆମର କଣ କଣ? ଲୁହାରେ କଳଙ୍କି ଲାଗିବା, ରୂପାରେ କଳା ରଙ୍ଗର ଆସ୍ତରଣ ପଡିବା, ତମ୍ବା ଉପରେ ସବୁଜ ରଙ୍ଗ ଆସ୍ତରଣ ପଡିବା, ଏସବୁ ହଉଛି ସଂକ୍ଷାରଣର ଗୋଟିଏ ଗୋଟିଏ ଉଦାହରଣ। ଆଉ ଗୋଟେ ରହିଲା ଆମର ସଢା ଅବସ୍ଥା ବା ରାଞ୍ଚିଡିଟି। ଆପଣ ମାନେ ଅନୁଭବ କରିଥିବେ, ଗୋଟେ କୁରକୁରି ହଉ କିମ୍ବା ମିକ୍ସଚର ହଉ, ତାହା ଯଦି ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଥାଏ, ତାହା କଣ ହବ ନା ଧୀରେ ଧୀରେ ସେଥିର ଗନ୍ଧ ସ୍ୱାଦ ସବୁ ବଦଳି ଯାଇଥାଏ, ଗୋଟେ ରହଣିଆ ଟାଇପର ବାସ୍ନା ଆସୁଥାଏ। ତ ତେଲ ବା ଘିଅରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ଯଦି ଦୀର୍ଘ ଦିନ ବାୟୁ ସଂସ୍ପର୍ଶରେ ରହିଲା, ତାହା ଜାରିତ ହୋଇଯାଏ, ଫଳରେ ଗୋଟେ ଗନ୍ଧ ଏବଂ ସ୍ୱାଦ ବଦଳିଯାଏ। ଏହାକୁ ଆମେ ସଢା ଅବସ୍ଥା କହିବା। ତ ଆମେ ଜାରଣକୁ କେମିତି ରୋକିବା? ତ ସେଥିରେ ପ୍ରତିଜାରକ ମିଶେଇବା। ପ୍ରତିଜାରକ କହିଲେ ଆଣ୍ଟିଅକ୍ସିଡାଣ୍ଟ। ଯିଏ ଜାରଣକୁ ନିରୋଧ କରିବ ସିଏ ହଉଛି ପ୍ରତିଜାରକ। ଖାଦ୍ୟରେ ଆମେ ପ୍ରତିଜାରକ ମିଶାଇବା। ଆମର ଯୋଉ ଚିପ୍ସ ଉତ୍ପାଦନକାରୀ ମାନେ ସେମିତି କଣ କରନ୍ତି? ପ୍ୟାକେଟରେ ଅମ୍ଳଜାନ ପରିବର୍ତ୍ତେ ଆମର ନାଇଟ୍ରୋଜେନ ଗ୍ୟାସ ଭରି କରନ୍ତି ଚିପ୍ସକୁ କଣ କରିବା ପାଇଁ? ଭଲରେ ରଖିବା ପାଇଁ ବା ମସମସିଆ ହେଇକି ରହିବା ପାଇଁ, ଯୋଉଥିରେ କିଛି ରହଣିଆ ଗନ୍ଧ ବାହାରିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରନ୍ତୁ, ବହୁତ ସାରା ବହୁତ ସାରା ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thank you so much for your love, support and valuable time. Thank you so much to all.